ବ୍ରେକ୍ ପରେ ସ୍ୱାଗତ। ଚାଷୀର ପିଛା ଛାଡ଼ୁନି ଦୁର୍ଦ୍ଦଶା। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ବିହନ ସମସ୍ୟା। ଏବେ ରୋଗ ଏବଂ ପୋକ ଚାଷୀଙ୍କର ଚିନ୍ତା ବଢ଼ାଇଛି। ପୁରୀ ଜିଲ୍ଲା ପିପିଲିରେ ଏକର ଏକର ମୁଗ ଫସଲରେ ରୋଗ ପୋକର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। କାମ କରୁନି ସରକାରୀ କୀଟନାଶକ, ଯାହାଫଳରେ ମୁଗ ଫସଲରେ ବ୍ୟାପକ କ୍ଷତି ହୋଇଛି। ତେବେ ଏହାକୁ ସ୍ୱୀକାର କରିଛନ୍ତି ଆତ୍ମା ଅଧ୍ୟକ୍ଷ। ତେବେ ଆକଳନ ପରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି।
କାମ କରୁନି କୀଟନାଶକ। ଏକର ଏକର ମୁଗ ଫସଲରେ ଏବେ ରୋଗପୋକ କାୟା ବିସ୍ତାର କରିଚାଲିଛନ୍ତି। ପୁରୀ ଜିଲ୍ଲା ପିପିଲିରେ ବିଭିନ୍ନ ପଞ୍ଚାୟତରେ ପ୍ରାୟ 7000 ହେକ୍ଟର ଜମିରେ ମୁଗ ଚାଷ କରିଛନ୍ତି ଚାଷୀ। ହେଲେ ଏବେ ଜଉ, ଧଳାମାଛି, କାଣ୍ଡିମୁଣ୍ଡି ଭଳି ବିଭିନ୍ନ ପୋକ ଫସଲରେ ବ୍ୟାପି ଯାଇଛନ୍ତି। ତେଣୁ ଅଧିକାଂଶ ଜମିରେ ମୁଗ ଫସଲ ନଷ୍ଟ ହୋଇଯାଇଛି। ବିଶେଷ କରି ଜଗନ୍ନାଥପୁର, ହାଟସାହି, ଗୋବିନ୍ଦପୁର, ରୂପଦେଇପୁର, ଚନ୍ଦ୍ରାଦେଇପୁର, ମଙ୍ଗଳପୁର, ଦାଣ୍ଡ ମୁକୁନ୍ଦପୁରରେ ମୁଗ ଫସଲ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି।
ବର୍ତ୍ତମାନ ତାର ତ ବଡ଼ ଅସୁବିଧା ହେଉଛି ଯେ ଅସୁବିଧା ହେଉଛି, ମୁଖ୍ୟ ହେଉଛି ଜଉ ପୋକ ଆଉ ନଳି ପୋକ। ଆଉ ଇଏ ଦୁଇଟା ପୋକକୁ ଆୟତ୍ତ କରିବା ମହାକଷ୍ଟ। ଯେତେ ଔଷଧ ଫୌଷଧ ପକେଇଲେ ବି ସେ ଆୟତ୍ତ ହେଉନାହାନ୍ତି।
ଥରେ ଦୁଇଥର ଲେଖା ଆମେ ଔଷଧ ପକେଇକି ବିରି ମୁଗ ସବୁ ଖାଇସାରିଲେଣି, କିଛି ଆଉ ନାହିଁ। ହଜାର ଚାଷୀ ଆମେ ହାହାକାର ହେଇଗଲାଣି। ଆଉ କିଛି କ'ଣ କରିବା ଆଜ୍ଞା? ଆମେ ବସିଛୁ, ଲୋନ୍ କରିକି ଆଣିଥିଲୁ ପଇସା ପତ୍ର ସବୁ।
ଏ ସରକାର ଅମଳରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଚାଷୀ ହତାଶ ହେଉଛନ୍ତି। ଏଇ ଯେଉଁ ମୁଗ ବିରିରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ, ଯେତେ ମେଡ଼ିସିନ ପକାଇଲେ ବି ଧରୁନି। ଲୋକ ହତାଶ ହେଇଗଲେଣି। ଲାଷ୍ଟକୁ ମଧ୍ୟ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇବେନି।
ସେପଟେ ବିଭାଗୀୟ ଅଧିକାରୀମାନେ ଜମି ପରିଦର୍ଶନ କରିନଥିବା ଏବଂ ସରକାରୀ ଭାବେ କୌଣସି କୀଟନାଶକ ଔଷଧ ଯୋଗାଇ ଦିଆଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ବ୍ଲକରେ ମୁଗ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସ୍ୱୀକାର କରିଛନ୍ତି ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ। ମୁଗକୁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ଚାଷୀଙ୍କୁ ସବସିଡି ମାଧ୍ୟମରେ କୀଟନାଶକ ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି। ସେହିପରି କ୍ଷୟକ୍ଷତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀ ଭାଇମାନେ ସେମାନେ ସେମାନଙ୍କର ପ୍ରାପ୍ୟ ଦେଇ, ଆଧାର କାର୍ଡ଼ ଦେଇ ଏବଂ ଫାର୍ମର ID ଯେଉଁମାନଙ୍କର ଥିବ, ସେମାନଙ୍କୁ ଅଧା ଛାଡ଼ରେ ସାର, ପୋକମରା ଔଷଧ ଦିଆଯାଉଛି। ଏବଂ ଯେଉଁମାନଙ୍କର କ୍ଷତି ବିଶେଷ ଭାବରେ ହେଇଛି, ଆମକୁ ଆକଳନ କରିବା ପାଇଁ ଆସିଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀଙ୍କ ସମସ୍ୟା। ସେ ଦୈବୀ ଦୁର୍ବିପାକ ହେଉ କିମ୍ବା ଋଣଭାର ଜନିତ ସମସ୍ୟା, ଏସବୁ ଭିତରେ ପେଶି ହୋଇ ପ୍ରତିବର୍ଷ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ କୂଳ। ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାରେ ଆରମ୍ଭ।